ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ ଲୋକେ। ଆଇନଶୃଙ୍ଖଳା ଆଶଙ୍କାରେ ପୁରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣି ମାତିଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଦନ୍ତେୱାଡ଼ାରେ ନାଏବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନିର୍ବାଚନ ଭଣ୍ଡରୁ ପାଇଁ ଷଡ଼ଯନ୍ତ୍ର। ପୁରୀରେ ଭଙ୍ଗାଯାଉଛି ଏମାର ମଠ ପରିସରର ବଣିଆପଟି। ଯଥେଷ୍ଟ ସମୟ ଦିଆଯାଇ ନଥିବାରୁ ବ୍ୟବସାୟୀ ଅସନ୍ତୁଷ୍ଟ। ସେପଟେ ମହନ୍ତ ହଟୁନଥିବାରୁ ଅଡୁଆରେ ପ୍ରଶାସନ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ବର୍ଷ ହେଲା ଅଧପନ୍ତରିଆ ଭାବେ ପଡ଼ିଛି ଝାରସୁଗୁଡ଼ା ସରଡେଗା ଓଭରବ୍ରିଜ୍। ପ୍ରତିବାଦରେ ଲୋକଙ୍କ ଆନ୍ଦୋଳନ। ସେପଟେ କେନ୍ଦୁଝର ଯୋଡ଼ା ବାମେବାରୀ ବିଜୁ ଏକ୍ସପ୍ରେସ we ମରାମତି ଦାବିରେ ରାସ୍ତାରୋକ। ଗୋଟିଏ ରାତିରେ ଦୁଇଟି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭଦ୍ରକ ଟାଉନ ଥାନା ଅଞ୍ଚଳର ଶନି ମନ୍ଦିର ଓ ମଙ୍ଗଳା ମନ୍ଦିରରୁ ଚୋରି। ପୋଲିସର ତଦନ୍ତ। ଆଜି ସ୍ୱାୟତ୍ତ ଶାସନ ଦିବସ। ନାଗରିକଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ବିଏମ୍ସିର ପ୍ରତିଶ୍ରୁତି। ସେପଟେ ଆଜି ରାଜଧାନୀରେ ବହୁ ପ୍ରକଳ୍ପର ଶୁଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା କରାଅ, ନହେଲେ ଦିଅ ଇଚ୍ଛା ମୃତ୍ୟୁକୁ ଅନୁମତି। ଆନ୍ଧ୍ରର ରାଜ୍ୟପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଲେ ଭିନ୍ନକ୍ଷମ ମହିଳା। ଚିକିତ୍ସା ପାଇଁ ଡାକ୍ତର ମନା କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଲଣ୍ଡନରେ ବଲୁଚିସ୍ତାନ ଆନ୍ଦୋଳନ। ପାକିସ୍ତାନର ଦମନଲୀଳା ବିରୋଧରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ। ବଲୁଚି ନେତାଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି।